ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ମୋ ଦଳ ପକ୍ଷରୁ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉପସଭାପତି ଶିବପ୍ରସାଦ ସେଠୀଙ୍କ ସଭାପତିତ୍ୱରେ ସଭା ପରିଚାଳନା କାର୍ଯ୍ୟ କରାଯାଇଥିଲା। ଜିଲ୍ଲା ପ୍ରଭାରୀ ଚିରୁ ଦାସ ବୈଠକରେ ଉପସ୍ଥିତ ଥିଲେ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ଆଉ ସରକାରଙ୍କ ପାଖରେ ହାତ ନ ପତାଇ ଚାଷୀ ନିଜର ସରକାର ମୋ ଦଳ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଶ୍ରୀ ଦାସ। ପ୍ରତ୍ୟେକ ବର୍ଷ ଚାଷୀ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଧାନ ମଣ୍ଡିରେ ହେଉଥିବା ଦୁର୍ନୀତି ବିଷୟରେ ଜଣାଇବା ପରେ ମଧ୍ୟ ମଣ୍ଡିରେ ମିଲ୍ର ମନଇଚ୍ଛା କୁଇଣ୍ଟାଲ ପିଛା 10ରୁ 15 କିଲୋ ଧାନ କାଟିବା ସହିତ ଅଖା ଟଙ୍କା ଫେରସ୍ତ ନ ପାଇବା ନେଇ ଚାଷୀମାନେ ସଭାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷ 2022-23ରେ ସରକାରଙ୍କ ଦ୍ୱାରା ଧାନର ସର୍ବନିମ୍ନ ମୂଲ୍ୟ 1940 ଟଙ୍କା ନିର୍ଦ୍ଧାରଣ ପରେ ମଧ୍ୟ ଗ୍ରାମାଞ୍ଚଳରେ ମିଲରମାନେ ବେପାରୀମାନଙ୍କ ଦ୍ୱାରା 1000ରୁ 1200 ଟଙ୍କାରେ ଧାନ କିଣୁଛନ୍ତି। ତେଣୁ ଅନେକ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। 25 ବର୍ଷର ଶାସନ ବ୍ୟବସ୍ଥାରେ ଥାଇ ମଧ୍ୟ ଏ ରାଜ୍ୟ ସରକାର ଶୀତଳ ଭଣ୍ଡାର ଅବା ଜଳସେଚନର କୌଣସି ସୁବ୍ୟବସ୍ଥା କରିପାରିଲେ ନାହିଁ। ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ଆସନ୍ତା 2024 ମସିହା ନିର୍ବାଚନରେ କୌଣସି ପାର୍ଟିର ଦଳୀୟ ପତାକା ନ ଧରିବା ପାଇଁ ଉପସ୍ଥିତ ଚାଷୀମାନେ ସଭା ଶେଷରେ ସଂକଳ୍ପ ନେଇଥିଲେ। ଆମର ଦରକାର ଚାଷୀ ସରକାର, ଆଗାମୀ ସରକାର ଚାଷୀ ସରକାର, ମୋ ଦଳ ନାରା ଦେଇ ସଭା ସାଙ୍ଗ କରାଯାଇଥିଲା। ସର୍ବଶ୍ରୀ ସୁନୀଲ ମାରାଣ୍ଡି, ଅର୍ଜୁନ ବଗାଳ, ଚନ୍ଦନ ନାୟକ, ସଞ୍ଜୟ ନାୟକ, ଚନ୍ଦନ ପାତ୍ର, ସଞ୍ଜୟ ନାୟକ, ଚନ୍ଦନ ପାତ୍ର, ଗୌତମ ପାତ୍ର, ସାଗର ନାୟକ, ଶିଶିର ମଲ୍ଲିକ ପରି ଅନେକ ନେତୃତ୍ୱ ଉପସ୍ଥିତ ଥିଲେ। ବାରିପଦାରୁ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।